ନମସ୍କାର, ଆପଣ ଦେଖୁଛନ୍ତି ଚୁଟକିରେ ବଡ଼ ଖବର। ପ୍ରଥମେ ହେଡଲାଇନ୍ସ। ଫ୍ଲୋରାଇଡ୍ ପାଣି ପାଲଟିଛି ବିପଦ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକର ଯୋଡ଼ାପଡ଼ା ଏବଂ ନୀଳକଣ୍ଠପୁର ଗାଁରେ ବିଶୁଦ୍ଧ ପାଣି ପାଇଁ ସଂଘର୍ଷ। ଗାଁର 250 ପରିବାର ପାଇଁ ଚିନ୍ତାର କାରଣ ପାଲଟିଛି ଫ୍ଲୋରାଇଡ୍ ପାଣି। ଭୂତଳ ଜଳରେ ମାତ୍ରାଧିକ ଫ୍ଲୋରାଇଡ୍ ରହୁଥିବା ଅଭିଯୋଗ। କାହାର ଆଣ୍ଠୁଗଣ୍ଠି ଫୁଲୁଛି ତ କିଏ କିଡନୀ ରୋଗରେ ଶଯ୍ୟାଶାୟୀ। ପ୍ରଶାସନ ଦୃଷ୍ଟି ଦେବାକୁ ଦାବି। ମଦଭାଟି ବନ୍ଦ ପାଇଁ ଏକଜୁଟ ହେଲେ ହଜାର ହଜାର ମହିଳା। ପଞ୍ଚାୟତରେ ସମ୍ପୂର୍ଣ୍ଣ ମଦ ନିଷେଧ ପାଇଁ ସ୍ୱତନ୍ତ୍ର ଗ୍ରାମସଭାରେ କଲେ ବିନତି। ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକ ଲଇକେରା ଗାଁର ଘଟଣା। ଗ୍ରାମସଭାରେ ମଦଭାଟି ଉଚ୍ଛେଦ କରିବା ଦାବିରେ ଅଡ଼ି ବସିଲେ ଲୋକେ। ରାସ୍ତାରେ ଛିଡ଼ା ହୋଇଥିବା ଯାତ୍ରୀବାହୀ ବସ୍କୁ ପଛପଟୁ ଧକ୍କା ଦେଲା ଟ୍ରକ୍। ବାସୁଦେବପୁର ପୌରପାଳିକା ସ୍ଥିତ ଗୁଆଗାଁ ଛକ ନିକଟରେ ଦୁର୍ଘଟଣା। ଯାନ୍ତ୍ରିକ ତ୍ରୁଟି ପାଇଁ ଅଟକିଥିଲା ବସ୍। ଘଟଣାରେ ଜଣେ ଗୁରୁତର, ଅଳ୍ପକେ ବର୍ତ୍ତିଲେ ବସ୍ ଯାତ୍ରୀ। ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତା ରୋକ, ପୋଲିସର ବୁଝାସୁଝା। ଅଡୁଆରେ ବରଗଡ଼ ଡିଏଫ୍ଓ। 50% ପିସି ସହିତ ମାନସିକ ଶାରୀରିକ ନିର୍ଯାତନା ଦେଉଥିବାର ସଙ୍ଗୀନ ଅଭିଯୋଗ। ସମୂହ ଛୁଟିରେ ଗଲେ ବରଗଡ଼ ଜିଲ୍ଲାର ବନପାଳ ଓ ବନରକ୍ଷୀ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବର୍ଡର 5 ଗାଁରେ ଅଗ୍ନିକାଣ୍ଡ। ନିଆଁରେ ଜଳିଗଲା ଚାରୋଟି ପରିବାର, 7 ବଖରା ଘର। 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ଜଳିପୋଡ଼ି ପାଉଁଶ। ଯାତ୍ରା ଦେଖିବାକୁ ପରିବାର ଲୋକେ ଯାଇଥିବା ବେଳେ ଅଘଟଣ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବିଦ୍ୟୁତ୍ ବିଭାଗର ମନମାନି ଅଭିଯୋଗ। ଡହଡହ ଖରାରେ ଅଘୋଷିତ ବିଦ୍ୟୁତ୍ କାଟ। ଖରା ଗରମରେ ହନ୍ତସନ୍ତ ଲୋକେ। 2 ଦିନ ହେଲା ଥରକେ ବିଜୁଳି କଟୁଛି 4 ଘଣ୍ଟାରୁ ଅଧିକ ସମୟ। ବିଭାଗୀୟ ଯନ୍ତ୍ରୀ କହିଲେ କେବୁଲ ଖରାପରୁ ହେଉଥିଲା ବିଜୁଳି କାଟ। ଆଜିଠୁ ପାଣିପାଗରେ ପରିବର୍ତ୍ତନ। ଆଜିଠାରୁ 2 ମେ ପର୍ଯ୍ୟନ୍ତ ଓଡ଼ିଶାର ଅଧିକାଂଶ ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ନେଇ ପୂର୍ବାନୁମାନ। ସେପଟେ ଗ୍ରୀଷ୍ମ ଲହରୀ ନେଇ କେନ୍ଦ୍ରର ଚିଠି ପରେ ସତର୍କତା। ସୁନ୍ଦରଗଡ଼ କୋଇଡ଼ାରେ ବିକ୍ରି ହୋଇଥିବା ଶିଶୁପୁତ୍ର ବରଗଡ଼ରୁ ଉଦ୍ଧାର। 7 ମାସ ପରେ ଉଦ୍ଧାର ହେଲା ଶିଶୁ। ଗତବର୍ଷ ଅଗଷ୍ଟ ମାସରେ ଜନ୍ମ ପରେ 50,000 ଟଙ୍କାରେ ଶିଶୁକୁ ବିକ୍ରି କରାଯାଇଥିବା ନେଇ ହୋଇଥିଲା ଅଭିଯୋଗ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ଫ୍ଲୋରାଇଡ୍ ପାଣି ପାଲଟିଛି ବିପଦ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକର ଯୋଡ଼ାପଡ଼ା ଏବଂ ନୀଳକଣ୍ଠପୁର ଗାଁରେ ବିଶୁଦ୍ଧ ପାଣି ପାଇଁ ସରୁନି ଲୋକଙ୍କ ସଂଘର୍ଷ। ଏହି ଦୁଇଟି ଗାଁର ପାଖାପାଖି 250 ପରିବାରଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି ଫ୍ଲୋରାଇଡ୍ ପାଣି। ଗାଁର ଭୂତଳ ଜଳରେ ଫ୍ଲୋରାଇଡ୍ର ମାତ୍ରା ଏତେ ଅଧିକ ଯେ ଏହାକୁ ପିଇ ଏବେ ଘରେ ଘରେ ରୋଗୀ। କାହାର ଆଣ୍ଠୁଗଣ୍ଠି ଫୁଲିଛି ତ କିଏ କିଡନୀ ରୋଗରେ ଶଯ୍ୟାଶାୟୀ। ଅଧିକାଂଶ କୂଅ ଏବେ ବିଷାକ୍ତ ହୋଇପଡ଼ିଛି। ସରକାରୀ ଯୋଜନା ଅନୁଯାୟୀ ମେଗା ପ୍ରକଳ୍ପର ଟ୍ୟାପ୍ ତ ଲାଗିଛି, ହେଲେ ସେଥିରେ ପାଣି ଟୋପେ ଆସିବା ଏବେ ବି ସ୍ୱପ୍ନ। ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେବାକୁ ଦାବି ହୋଇଛି। ଗାଧୋଇବାକୁ ଯାଇଥିବା ବେଳେ ପୋଖରୀରେ ବୁଡ଼ି ଯୁବକଙ୍କ ମୃତ୍ୟୁ। ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ନନ୍ଦୀପଦା ଥାନା ଅଞ୍ଚଳରେ। ମୃତକ ମରେଇ ଗାଁର ଉପେନ୍ଦ୍ର ପଣ୍ଡାଙ୍କ ପୁଅ ରତିକାନ୍ତ ପଣ୍ଡା। ବଜାରରେ ଚିକେନ ବ୍ୟବସାୟ କରୁଥିଲେ ରତିକାନ୍ତ। କାମ ସରିବା ପରେ ସେ ପୋଖରୀକୁ ଗାଧୋଇବା ପାଇଁ ଆସିଥିଲେ। ତେବେ ଅନେକ ସମୟ ଧରି ରତିକାନ୍ତ ଘରକୁ ନ ଫେରିବାରୁ ପରିବାର ଲୋକେ ଖୋଜାଖୋଜି କରି ପୋଖରୀ ହୁଡ଼ାରେ ମୋବାଇଲ ଓ ଜୋତା ଦେଖିଥିଲେ। ଏହାପରେ ଅଗ୍ନିଶମ ବାହିନୀକୁ ଜଣାଇବା ପରେ ସେମାନେ ପାଣିରୁ ରତିକାନ୍ତଙ୍କୁ ଉଦ୍ଧାର କରି ମେଡିକାଲ ପଠାଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଘଟଣାକୁ ନେଇ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ମଦ ପାଇଁ ଏକଜୁଟ ହେଲେ ହଜାର ହଜାର ମହିଳା। ପଞ୍ଚାୟତରେ ସମ୍ପୂର୍ଣ୍ଣ ମଦ ନିଷେଧ ପାଇଁ ସ୍ୱତନ୍ତ୍ର ଗ୍ରାମସଭାରେ କଲେ ବିନତି। ପୂର୍ବରୁ ମଦ ପାଇଁ ରାତି ଉଜାଗର ହୋଇ ଘେରି ରହିଥିଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ। ଘଟଣା ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକ ଲଇକେରା ଗାଁରେ। ଏହି ଗାଁରେ ଥିବା ମଦଭାଟିର ନବୀକରଣ ପାଇଁ ସ୍ୱତନ୍ତ୍ର ଗ୍ରାମସଭା କରାଯାଉଥିବା ବେଳେ ଶତାଧିକ ମହିଳା ଓ ପୁରୁଷ ଏକାଠି ହୋଇ ମଦଭାଟି ବନ୍ଦ ପାଇଁ ପ୍ରସ୍ତାବ ଗୃହୀତ କରିଥିଲେ। ଆଗରୁ ଦୁଇଥର ଏହି ଗ୍ରାମସଭା ହୋଇଥିବା ବେଳେ ଏହାକୁ ବିରୋଧ କରିଥିଲେ ଲୋକେ। ଏହା ସହିତ ପୂର୍ବରୁ ରାତି ଉଜାଗର ରହି ଜିଲ୍ଲାପାଳଙ୍କ ଅଫିସ ବି ଘେରାଉ କରିଥିଲେ। ତେବେ ଆଜି ପୁଣି ଗ୍ରାମସଭା ହେବା ପରେ ସମସ୍ତେ ଏହାକୁ ବିରୋଧ କରି ଗାଁରୁ ସମ୍ପୂର୍ଣ୍ଣ ମଦଭାଟି ଉଚ୍ଛେଦ କରିବା ପାଇଁ ଦାବି କରିଛନ୍ତି।
ପଞ୍ଚାୟତରେ ମଦଭାଟି ବନ୍ଦ କରିବା ପାଇଁ ହଜାର ହଜାର ମହିଳା ଆଜି ଗ୍ରାମସଭାରେ ଏକତ୍ରିତ ହେଲେ ଏବଂ ସିଧାସଳଖ ଭାବରେ ଚଳିତ ବର୍ଷର ଯେଉଁ ଥିଲା ନବୀକରଣ ହେବା ପାଇଁ ମଦଭାଟିକୁ ତାକୁ ବନ୍ଦ କରାଇଲେ ଏବଂ ଆଗାମୀ ଚିରଦିନ ପାଇଁ ଏ ପଞ୍ଚାୟତରେ ମଦଭାଟି ବନ୍ଦ କରିବା ପାଇଁ ଏଠି ଗ୍ରାମସଭାରେ ପାରିତ କଲେ। ସିଧାସଳଖ ଆପଣ ଏ ଦୃଶ୍ୟ ଦେଖୁଛନ୍ତି, ହଜାର ହଜାର ସଂଖ୍ୟାରେ ବର୍ତ୍ତମାନ ମହିଳା ଏଠି ଏ ହେମଗିରି ବ୍ଲକର ଯେଉଁ ଲଇକରା ପଞ୍ଚାୟତ ରହିଛି ସେଠି ଏକତ୍ରିତ ହୋଇଛନ୍ତି। ଗୋଟିଏ ହିଁ ଦାବି, ତାଙ୍କ ପଞ୍ଚାୟତରେ।
ଏ ଯେଉଁ ମଦ ଭାଟି ରହିଛି ତା ନବୀକରଣକୁ ଚଳିତ ବର୍ଷ ପାଇଁ ବନ୍ଦ କରାଯାଉ ଏବଂ ସବୁଦିନ ପାଇଁ ଏ ପଞ୍ଚାୟତରେ ମଦ ଭାଟିକୁ ବନ୍ଦ କରାଯାଉ। ଆଜି ଗ୍ରାମସଭାରେ ସେମାନେ ଏହା ପାରିତ କରିଛନ୍ତି। ହଜାର ହଜାର ମହିଳା ଏକତ୍ରିତ ହୋଇଛନ୍ତି। ଗୋଟିଏ ହିଁ କାରଣ, ତାଙ୍କ ଗାଁରେ ଅନେକ ଲୋକଙ୍କ ଜୀବନ ଯାଇସାରିଲାଣି। 5 ବର୍ଷରେ 40ରୁ ଅଧିକ ଜୀବନ ଯେତେବେଳେ ଗଲାଣି, ସେତେବେଳେ ଏଠି ମହିଳାମାନେ ଏକତ୍ରିତ ହୋଇଛନ୍ତି ଆଉ ଏଭଳି ଏକ ନିଷ୍ପତ୍ତି, ଚରମ ନିଷ୍ପତ୍ତି ନେଇଛନ୍ତି। ପ୍ରଶାସନକୁ ସିଧାସଳଖ ଭାବରେ ଏଠି ଶୁଣାଇ ଦେଇଛନ୍ତି କି ଆମ ଗାଁରେ ଆଉ ମଦ ଭାଟି ରହିବ ନାହିଁ। ଆଉ ତାହା ଶେଷରେ ଗ୍ରାମସଭାର ଖାତାରେ ଏଠି ପାରିତ ହେଇଛି ଏବଂ ପ୍ରଶାସନର ସମ୍ମୁଖରେ ତାହା ପାରିତ ହେଇଛି। ଆଲୋଚନା କରିବା, ଏଠି କିଛି ସାର୍ ଅଛନ୍ତି। ସାର୍, ଆପଣ ଗ୍ରାମସଭାରେ ଆଜି ଭାଗ ମଧ୍ୟ ନେଇଥିଲେ। କାହିଁକି ଏଭଳି ପରିସ୍ଥିତି ଆସିଲା ଯେ ଆପଣମାନେ ଆଜି ଡିମାଣ୍ଡ କଲେ ଏଠି?
ଆଜ୍ଞା, ମୋ ନାଁ ତ ଲିଙ୍ଗରାଜ ପ୍ରଧାନ, ଲଇକେରା ପଞ୍ଚାୟତର ମୁଁ 10 ନମ୍ବର ସଭ୍ୟ। ଆଜ୍ଞା, ଅନେକ ଦିନୁ ଆମେ ଦେଖୁଛୁ ଯେ ଏଇନା ଆମର ଲଇକେରା ପଞ୍ଚାୟତରେ ଆମର ଏଇନେ ମଙ୍ଗଳବାର ଦିନ ଗୋଟେ ବଜାର ବସୁଛେ ଆଜ୍ଞା, ବଜାର ବସୁଛେ, ହସ୍ପିଟାଲ ଅଛି ଆଜ୍ଞା, ସ୍କୁଲ ଅଛେ, ପଞ୍ଚାୟତ ଅଛେ। ଅନେକ ମା ମାଉସୀ ଗାଁକେ ନିର୍ଭର କରି ଚଳୁଛନ୍, ଆତାଯାତ କରୁଛନ୍। ଯେ ଦୁଇଟା ମଦ ଭାଟି ରହିଯିବା ଦ୍ୱାରା ଲୋକମାନେ ମଦ ଖାଇକିରି ଅନେକ ଅନ୍ୟାୟ ଅତ୍ୟାଚାର କରୁଛନ୍। ତାରପରେ ଛୁଆ ପିଲାମାନେ ବି ମଦ ଖାଇକିରି ପୁରା ଏକଦମ ତାଙ୍କର ଜିନ୍ଦଗିଟା ବର୍ବାଦ ହେଇଗଲାନ। ଅନେକ ଭାଇ ବି ଥିଲା କି ଖରାପ ହେଇଗଲେନ, ମା ମାଉସୀମାନଙ୍କର ଶଙ୍ଖା ସିନ୍ଦୁର ପଳେଇଗଲାନ ଆଜ୍ଞା। ତାରପରେ ଦେଖୁନ୍, ଆପଣଙ୍କର ଯେନ୍ ଚାଉଳ ଶାଗ ଘର ଧାନ ପାନ ନେଇକିରି ବିକିକିରି ମଦ ଖାଉଛନ୍, ଘରେ ଅନେକ ବ୍ୟତିକ୍ରମ ଘଟଉଛନ୍, ମା ମାନକେ ମାରୁଛନ୍, ପିଟୁଛନ୍, ଅନେକ ନିର୍ଯାତନା ଦଉଛନ୍ ଆଜ୍ଞା। ଏଣୁକରି ବିନମ୍ର ଭାବରେ ଅନୁରୋଧ କରାଯାଉଛି ଆମର ପୋଲିସ ପ୍ରଶାସନ, କିନ୍ତୁ ଆମର ସବ୍ କଲେକ୍ଟର ମହାଶୟ।
ଆଜି ଗ୍ରାମସଭାରେ ଆପଣମାନେ କ'ଣ ପାରିତ କଲେ?
ଆମର ମଦ ଭାଟି ଚିରଦିନ ପର୍ଯ୍ୟନ୍ତ ମାନେ ବନ୍ଦ ରହୁ, ଏଇଟା ଆମର ଗୋଟିଏ ମାନେ ନିଷ୍ପତ୍ତି। ହଁ, ଏଇଟା ଆମର ସମସ୍ତ ମା ମାଉସୀ ତଥା ଆବାଳ ବୃଦ୍ଧ ବନିତା ଦାଦା ଭାଇମାନଙ୍କର ଆପତ୍ତି ଅଛି ଯେ ମଦଟା କେମିତି ଚିରଦିନ ପାଇଁ ବନ୍ଦ ହେଇଗଲେ ଆମେ ବହୁତ ଖୁସି ହେବୁ ଆଜ୍ଞା। ଏଇଟା ଆମର ବିଶେଷ ଅନୁରୋଧ ଆଜ୍ଞା।
ଗାଁରେ ମଦ ବନ୍ଦ କରାଯାଉ, ଯାହା ଗ୍ରାମସଭାରେ ନିଷ୍ପତ୍ତି, ଶେଷ ନିଷ୍ପତ୍ତି ହେଇସାରିଛି। ମା ବି ମଧ୍ୟ ଅଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ, ମଦ କେତେ କ୍ଷତିକାରକ କରୁଛି ଆପଣଙ୍କ ଗାଁ ପାଇଁ ଆଉ ଆଜି ଏଠି ଆପଣମାନେ କ'ଣ ନିଷ୍ପତ୍ତି ନେଲେ ଗ୍ରାମସଭାରେ?
ମୋର୍ ନାଁ ହଉଛେ ରମାବତୀ ନୁନଚୁରିଆ, ଆଉ ମୁଇଁ ଲଇକେରା ପଞ୍ଚାୟତର ବନପାଲିରେ। ଆଉ ମୁଇଁ ଏଇଟା କହିବାର୍ ଲାଗି ଚାହୁଁଛେ ଯେ ଆମର୍ ମଦ ଭାଟି ହେବାର୍ ଦ୍ୱାରା ଆପଣମାନେ ସମସ୍ତେ ଜାଣିଛନ୍ କେତେ କ୍ଷୟକ୍ଷତି ହଉଛେ। ଛୋଟ ଛୋଟ ପିଲାମାନେ ବି ମଦ ପିଇ ଦଉଛନ୍, କେତେ ମା ମାନଙ୍କର ଶଙ୍ଖା ସିନ୍ଦୁର ପଲେଇ ଯାଉଛେ, ମଦ ପିଇକିରି ଲୋକ ମରି ଯାଉଛନ୍, ଘରେ ଘରେ ଅଶାନ୍ତି ସୃଷ୍ଟି କରୁଛେ। ତାରପରେ ଆମର୍ ଇ ଲଇକେରାଟା ଆମର୍ ପଞ୍ଚାୟତ, ଏଇ ଜାଗାଥି ଆମେ ପଞ୍ଚାୟତ ଯାକର ସଭେ ନିର୍ଭର କରି ଚଳୁଛୁଁ। ଏଇଠାନେ ପଞ୍ଚାୟତ ଥିବାରୁ ଚାଉଳ ପାଉଛୁଁ, ଏଇଠାନକେ ବଜାର ବସୁଛେ, ଏଇଠାନକେ ଆସୁଛୁଁ, ଅନ୍ୟାନ୍ୟ ସବୁ କାମରେ ଏଇଠାନକେ ଆସୁଛୁଁ। ଯେହେତୁ ବଜାର ଯେନ୍ ଜାଗାରେ ବସୁଛେ ସେ ଜାଗାରେ ଆଜ୍ଞା ମଦ ଭାଟି ଅଛି, ମା ମାଉସୀ ମାନେ ନିରାପଦ ନୁହଁ। ସେମାନକେ ସେଟାକେ ବଜାର ଆସିକିରି ସନ୍ଧ୍ୟା ହେଇଗଲେ ଯିବାର୍ ଲାଗି ସେନେ ମଦ ପିଇକିରି ଲୋକମାନେ ଝୁଲୁଛନ୍ ସଦା ସର୍ବଦା। ସେଥିର୍ଲାଗି ଆମେ ଚାହୁଁଛୁଁ ଯେ ଆଜିର ଗ୍ରାମସଭା ଥି ଆମେ ପାସ୍ ଗ୍ରାମସଭା ଥି ଆମେ ଲିଖିତ ଆକାର ଲେଖିଦେଲୁ ଯେ ଚିରଦିନ ପାଇଁ ମାନେ ସବୁଦିନ ପାଇଁ ମଦ ଭାଟି ବନ୍ଦ ହଉ କହିକିରି ଆମେ ଲେଖିଛୁଁ ଆଉ ଆମେ ସେଟା ଚାହୁଁଛୁଁ। ଆମେ ଦୁଇ ଦୁଇ ଥର, ତିନି ତିନି ଥର ଫେଲ୍ ହେଇଗଲୁ ଗ୍ରାମସଭା, 3 ନମ୍ବର ଥର ଏଇଟା ହେଇଛେ। ଇଥର ଆମେ ପୁରା କୋସିସ କରିଛୁଁ ଯେ ଏଇଥର ଯେନ୍ତା ହେଲେ ବନ୍ଦ ହଉ କହିକିରି ପୋଲିସ ଓ ପ୍ରଶାସନ ସମସ୍ତଙ୍କର ସାମ୍ନା ଥି ଆଜିର ଗ୍ରାମସଭାଟା ହେଇଛେ।
ଗୋଟିଏ ହିଁ ଦାବି କରୁଛନ୍ତି କି କିଭଳି ଭାବରେ ଗାଁରୁ ସମ୍ପୂର୍ଣ୍ଣ ଭାବରେ ମଦ ବନ୍ଦ କରାଯାଉ ଆଉ କେବଳ ଗୋଟିଏ ବର୍ଷ ନୁହେଁ, ଚିରଦିନ ପାଇଁ କିଭଳି ଭାବରେ ଗାଁରେ ମଦ ବନ୍ଦ କରାଯାଉ, ସେଥିପାଇଁ ହଜାର ହଜାର ମହିଳା ଏକତ୍ରିତ ହୋଇଛନ୍ତି। ଗୋଟେ ନିଆରା ଦୃଶ୍ୟ ଦେଖିବାକୁ ମିଳୁଛି ଏଠି ଲଇକେରା ଗାଁରେ। ସୁନ୍ଦରଗଡ଼ ଲଇକେରାରୁ କ୍ୟାମେରା ପର୍ସନ ଦେବାଶିଷ ମହାଲିଙ୍କ ସହ ଦେବାଶିଷ କବି, କନକ ନ୍ୟୁଜ୍।
ବରଗଡ଼ ଡିଏଫ୍ଓଙ୍କ ନାଁରେ ସାଂଘାତିକ ଅଭିଯୋଗ। ଡିଏଫ୍ଓଙ୍କ ବଦଳି ଦାବି, ସମୂହ ଛୁଟିରେ ଗଲେ ବରଗଡ଼ ଜିଲ୍ଲାର ବନପାଳ ବନରକ୍ଷୀ। ବରଗଡ଼ ବନଖଣ୍ଡ ଅଧୀନରେ କାର୍ଯ୍ୟରତ ବନପାଳ ଏବଂ ବନରକ୍ଷୀଙ୍କ ମଧ୍ୟରୁ 72 ଜଣ ଆଜି ସମୂହ ଛୁଟିରେ ଯାଇଛନ୍ତି। ବରଗଡ଼ ଡିଏଫ୍ଓଙ୍କ ବଦଳି ଦାବିରେ ଏଭଳି ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ଓଡ଼ିଶା ଅଣଗେଜେଟେଡ୍ ବନସେବା ସଂଘ ବରଗଡ଼ ଶାଖାର ଅଭିଯୋଗ ମୁତାବକ ବନଖଣ୍ଡ ଅଧିକାରୀ ସେମାନଙ୍କୁ ମାନସିକ, ଶାରୀରିକ ତଥା ଆର୍ଥିକ ସ୍ତରରେ ନିର୍ଯାତନା ଦେଉଛନ୍ତି। ଏହା ସହିତ ବନ କର୍ମଚାରୀଙ୍କୁ କାମ କରିବାକୁ କହି ସଠିକ୍ ସମୟରେ ଫଣ୍ଡ ରିଲିଜ୍ କରୁନାହାନ୍ତି। ଏହା ସହିତ ଡିଏଫ୍ଓ ସେମାନଙ୍କୁ ଫିସି ମାଗୁଥିବା ବି ସେମାନେ ଅଭିଯୋଗ ଆଣିଛନ୍ତି। ଅନ୍ୟପଟେ ସବୁ ଅଭିଯୋଗକୁ ଖଣ୍ଡନ କରିଛନ୍ତି ବରଗଡ଼ ବନଖଣ୍ଡ ଅଧିକାରୀ ସରୋଜ କୁମାର ପଣ୍ଡା। ରାସ୍ତାରେ ଛିଡ଼ା ହୋଇଥିବା ଯାତ୍ରୀବାହୀ ବସ୍କୁ ପଛପଟୁ ଧକ୍କା ଦେଲା ଟ୍ରକ୍। ଧାମରାରୁ ଭୁବନେଶ୍ୱର ଯାଉଥିବା ଏକ ଯାତ୍ରୀବାହୀ ଘରୋଇ ବସ୍ ରାସ୍ତାରେ ଛିଡ଼ା ହୋଇଥିବା ବେଳେ ଦୁର୍ଘଟଣା ଘଟିଛି। ଘଟଣା ଘଟିଛି ବାସୁଦେବପୁର ପୌରପାଳିକା ସ୍ଥିତ ଗୁଆଗାଁ ଛକ ନିକଟରେ। ଆଜି ସକାଳେ ଗୁଆଗାଁ ନିକଟରେ ଯାନ୍ତ୍ରିକ ତ୍ରୁଟି ପାଇଁ ବସ୍ଟିକୁ ଛିଡ଼ା କରି ସ୍ଥାନୀୟ ଅଞ୍ଚଳର ଜଣେ ମିସ୍ତ୍ରୀ କାମ କରୁଥିଲେ। ଏ ସମୟରେ ଧାମରା ବନ୍ଦରରେ ଲୁହାପଥର ଖାଲି କରି ଫେରୁଥିବା ଏକ ଟ୍ରକ୍ ଆସି ପଛପଟୁ ବସ୍ଟିକୁ ଧକ୍କା ଦେଇଥିଲା। ସେତିକିବେଳେ ଗାଡ଼ି କାମ କରୁଥିବା ଯୁବକ ଜଣକ ଉପରେ ଟ୍ରକ୍ଟି ଚଢ଼ି ଯାଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଅନ୍ୟପଟେ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି ବସ୍ ଯାତ୍ରୀ। ଉତ୍ତ୍ୟକ୍ତ ଲୋକେ ରାସ୍ତାରୋକ କରିଥିଲେ। ପୋଲିସ ବୁଝାସୁଝା କରୁଛି।
ବାଙ୍କି ଥାନା ରାମଚଣ୍ଡୀ ଗାଁରେ ଅଗ୍ନିକାଣ୍ଡ ଘଟିଛି। ଜଳିଗଲା ଦୁଇ ବଖରା ଘର, ଭସ୍ମୀଭୂତ ହୋଇପଡ଼ିଲା ଲକ୍ଷାଧିକ ଟଙ୍କାର ସାମଗ୍ରୀ। ଘଟଣା ଘଟିଛି ବାଙ୍କି ଥାନା ବାରା ପଞ୍ଚାୟତ ରାମଚଣ୍ଡୀ ଗାଁରେ। ଗତକାଲି ବିଳମ୍ବିତ ରାତିରେ ଗାଁର ଟିଟୁ ଗୋଛାୟତଙ୍କ ଘରେ ନିଆଁ ଲାଗିଯାଇଛି ଆଉ ଦୁଇ ବଖରା ଘର ଜଳିଯାଇଛି। ଏଥିରେ ବାରଙ୍ଗ ଅଗ୍ନିଶମ ବାହିନୀ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ଥିବାବେଳେ ଘରେ ଥିବା ଲକ୍ଷାଧିକ ଟଙ୍କାର ସାମଗ୍ରୀ ଜଳିପୋଡ଼ି ଯାଇଛି। ବିପନ୍ନ ପରିବାରକୁ ପ୍ରଶାସନ ପକ୍ଷରୁ ସହାୟତା ପ୍ରଦାନ କରିବାକୁ ଗାଁ ଲୋକେ ଦାବି କରିଛନ୍ତି। ଗଞ୍ଜାମ ଜିଲ୍ଲା ଆସିକାର ଅଧିଷ୍ଠାତ୍ରୀ ଦେବୀ ମା ଖମ୍ବେଶ୍ୱରୀଙ୍କ ବୈଶାଖୀ ପର୍ବ ଚୈତ୍ର ମାସ ପରେ ଆରମ୍ଭ ହେଉଥିବା ଏହି ପର୍ବ ଦୀର୍ଘ 25 ଦିନ ପରେ ଶେଷ ହୋଇଛି। ମାଙ୍କ ପୀଠରେ ପାଳନ ହେଉଥିବା ପର୍ବଗୁଡ଼ିକ ମଧ୍ୟରୁ ବୈଶାଖ ମାସରେ ପାଳନ କରାଯାଉଥିବା ଏହି ବୈଶାଖୀ ପର୍ବ ସବୁଠାରୁ ନିଆରା। ପ୍ରତିଦିନ ମାଙ୍କ ପୀଠରେ ଭକ୍ତଙ୍କ ଭିଡ଼ ଲାଗି ରହିଥିଲେ ମଧ୍ୟ ବିଶେଷ କରି ଚୈତ୍ର ଏବଂ ବୈଶାଖ ମାସରେ ମାଙ୍କ ପୀଠ ଉତ୍ସବ ମୁଖରିତ ହୋଇଉଠେ। ମାଙ୍କ ବୈଶାଖୀ ପର୍ବରେ ସାମିଲ ହେବା ପାଇଁ ରାଜ୍ୟ ତଥା ବାହାରୁ ଛୁଟି ଆସନ୍ତି ଅନେକ ଶ୍ରଦ୍ଧାଳୁ ଭକ୍ତ। ଦିନରେ ନୀତିକାନ୍ତି ପରେ ରାତି 9ଟାରେ ମା ନଗର ପରିଭ୍ରମଣରେ ବାହାରି ପଡ଼ନ୍ତି। ମନ୍ଦିରରୁ ମା ଖମ୍ବେଶ୍ୱରୀ ବାହାରି ପାଲିଙ୍କିରେ ବିରାଜମାନ ହୋଇ ଘର ଘର ବୁଲନ୍ତି। ନାନା ପ୍ରକାର ବାଜା ରୋଷଣୀରେ କମ୍ପି ଉଠେ ପୁରା ସହର। ଦୀର୍ଘ 25 ଦିନ ଧରି ଚାଲିଥିବା ମାଙ୍କର ଏହି ପର୍ବ ଉଦଯାପିତ ହୋଇଯାଇଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ନିକଟ କାନପୁରାସ୍ଥିତ ରାଜ ଉଚ୍ଚ ବିଦ୍ୟାଳୟରେ ସମ୍ବାଦ ଆମ ଓଡ଼ିଶା ଏବଂ ଉକ୍ତ ବିଦ୍ୟାଳୟର ମିଳିତ ଆନୁକୂଲ୍ୟରେ ସ୍ୱାଭିମାନ ଦିବସ ପାଳିତ ହୋଇଯାଇଛି। ପ୍ରଥମେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଫଟୋରେ ଧୂପ, ଦୀପ ଏବଂ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଏହାପରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧୁବାବୁଙ୍କ ଜୀବନ ଦର୍ଶନ ଉପରେ ଆଲୋକପାତ କରିଥିଲେ। ଚୁଟକିରେ ବଡ଼ ଖବରକୁ ଏଇଠି ରଖିବା। ନମସ୍କାର।